ପରବର୍ତ୍ତୀ ଖବର, ଏନସିପି ନେତା ବାବା ସିଦ୍ଦିକି ହତ୍ୟାକାଣ୍ଡରେ ବଡ଼ ଖୁଲାସା। କେମିତି ବାବା ସିଦ୍ଦିକିଙ୍କୁ ମର୍ଡର କରିବା ଲାଗି ହୋଇଥିଲା ପ୍ଲାନ୍, ତଦନ୍ତରୁ ଧୀରେ ଧୀରେ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ମର୍ଡର ଅପରେସନ ପଛରେ ଥିବା ଷଡ଼ଯନ୍ତ୍ରର ବଡ଼ ଖୁଲାସା ହୋଇଛି। ବାବା ସିଦ୍ଦିକିଙ୍କୁ ମାରିବାକୁ ପୁରା ପ୍ରସ୍ତୁତ ହୋଇ ଆସିଥିଲେ ସୁଟର। ସିଦ୍ଦିକିଙ୍କ ଉପରକୁ ଫାୟାରିଂ ବେଳେ ଯେଭଳି କୌଣସି ବି ସୁଟରଙ୍କ ନିକଟରେ ଗୁଳିର ଅଭାବ ନ ପଡ଼େ, ସେଥିପାଇଁ ସେମାନଙ୍କୁ ଦିଆଯାଇଥିଲା ପର୍ଯ୍ୟାପ୍ତ ପରିମାଣର ବୁଲେଟ୍। ଏପରିକି ସେମାନଙ୍କୁ ଅସ୍ତ୍ରଶସ୍ତ୍ର ଚଳାଇବା ଲାଗି ୟୁଟ୍ୟୁବରେ ଦିଆଯାଇଥିଲା ତାଲିମ। ଆହୁରି ମଧ୍ୟ ମର୍ଡର କରିବା ପରେ କିଭଳି ଖସି ପଳାଇବେ, ସେ ନେଇ ମଧ୍ୟ ଆଗୁଆ ପ୍ରସ୍ତୁତ ହୋଇଥିଲା ଯୋଜନା। 65ଟି ଗୁଳି ସହିତ ବାବା ସିଦ୍ଦିକିଙ୍କୁ ମାରିବାକୁ ଆସିଥିଲେ ହତ୍ୟାକାରୀ। ଏପର୍ଯ୍ୟନ୍ତ ଏହି ମାମଲାରେ ମୁମ୍ବାଇ ପୋଲିସ ଚାରି ଜଣଙ୍କୁ ଗିରଫ କରିସାରିଛି। ତେବେ ପୋଲିସର ସୂଚନା ଅନୁସାରେ ଦୁଇ ଅଭିଯୁକ୍ତ ଧନରାଜ କଶ୍ୟପ ଏବଂ ଗୁରୁମେଲ ସିଂଙ୍କ ନିକଟରେ ଥିଲା 65ଟି ବୁଲେଟ୍। ଏଥିମଧ୍ୟରୁ ଦୁଇ ଜଣ ଛଅଟି ଗୁଳି ବାବା ସିଦ୍ଦିକିଙ୍କ ଉପରକୁ ଚଳାଇଥିଲେ। ଗତ 12 ତାରିଖ ରାତିରେ ସିଦ୍ଦିକିଙ୍କୁ ବାନ୍ଦ୍ରାସ୍ଥିତ ତାଙ୍କ ପୁଅଙ୍କ ଅଫିସ ଆଗରେ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ ହତ୍ୟାକାଣ୍ଡ ସ୍ଥଳରେ ଦୁଇ ଅଭିଯୁକ୍ତ ବ୍ୟବହାର କରିଥିବା ଅଷ୍ଟ୍ରିଆ ନିର୍ମିତ ପିସ୍ତଲ ଏବଂ ଦେଶୀ ପିସ୍ତଲ ଜବତ କରିଥିଲା। ଦୁଇ ଅଭିଯୁକ୍ତଙ୍କୁ ଗିରଫ ବେଳେ ସେମାନଙ୍କଠାରୁ 28ଟି ଜୀବନ୍ତ ଗୁଳି ଜବତ କରିଛି। ଏଥିସହିତ ଘଟଣାସ୍ଥଳରୁ କଳା ବ୍ୟାଗ୍ ମିଳିଥିଲା। ସେଥିରେ ଗୋଟିଏ ତୁର୍କୀ ନିର୍ମିତ ପିସ୍ତଲ ଏବଂ 30ଟି ଜୀବନ୍ତ ଗୁଳି। ଏଥିସହିତ ଆଧାର କାର୍ଡ ମଧ୍ୟ ବ୍ୟାଗ୍ରେ ରହିଥିଲା। ଅଭିଯୁକ୍ତମାନେ ପ୍ରଥମେ ମୋଟର ବାଇକ୍ରେ ଆସି ଗୁଳି କରି ଫେରାର ମାରିବାକୁ ଯୋଜନା କରିଥିଲେ। ତେବେ ଦୁଇ ସନ୍ଦିଗ୍ଧଙ୍କୁ ନେଇ ଏକ ଦୁର୍ଘଟଣା ଘଟିବାରୁ ଏହି ଯୋଜନାକୁ ସେମାନେ ସ୍ଥଗିତ ରଖିଥିଲେ। ବରଂ ଅଟୋ ରିକ୍ସାରେ ଘଟଣାସ୍ଥଳକୁ ଯାଇ ହତ୍ୟା ପାଇଁ ଯୋଜନା କରିଥିଲେ। ହତ୍ୟା ପରେ ଧରା ପଡ଼ିବାରୁ ବଞ୍ଚିବା ଲାଗି ସେମାନେ ତୁରନ୍ତ ନିଜର ପୋଷାକ ମଧ୍ୟ ବଦଳାଇ ଦେଇଥିଲେ।